ବିବୁଧ ରଞ୍ଜନ ନାମକ ଜଣେ ଲେଖକ ଆଣ୍ଡ ଆପଣ କହିଛନ୍ତି ଯେ ସେ ଜଣେ ବହୁତ ପ୍ରତିଷ୍ଠିତ ଲେଖକ ଓଡ଼ିଶାରେ। ସିଏ ଜଣେ ଦିବଙ୍ଗତ ଲେଖକଙ୍କର ସାହିତ୍ୟ ଏବଂ ବହିଟି ସମ୍ପୂର୍ଣ୍ଣ ଭାବରେ ଚୋରି କରି ନିଜ ନାଁରେ ପ୍ରକାଶିତ କରିଛନ୍ତି। ୟା ପଛରେ ସତ୍ୟତା କ'ଣ ସାର୍?
ଏଟା ପୁରା ସତ୍ୟ।
ଜଗନ୍ନାଥଙ୍କୁ ବି ମୁଁ କାଳୁ ବୋଲି ମୋ ପାଇଁ ଦୁଇ ଜଣ ଯାକ ସମାନ।
କାଳୁ ଡାକି।
ତ ଡକ୍ଟର ବିବୁଧ ରଞ୍ଜନଙ୍କ ପାଇଁ ଜଗନ୍ନାଥ କୁକୁର ଥିଲେ। ବି କହିଛନ୍ତି ଯେ ମୋ ଘରକୁ ଜଗନ୍ନାଥ ସ୍ୱୟଂ ଆସିଲେ ଆଉ ମାଛ, ମାଂସ, ଅଣ୍ଡା ଖାଇକି ଯାଇଥିଲେ।
ହଁ, ନାଇଁ, ସେ କହି
ଭ୍ରଷ୍ଟ ଲୋକକୁ ଆମେ ଲେଖକ କହୁଛୁ, ତାଙ୍କର ଫ୍ୟାନ୍ ଫଲୋଇଂସ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ସପୋର୍ଟ କରୁଛୁ। ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଜଗନ୍ନାଥ ସଂସ୍କୃତି ପ୍ରତି ବି ଗୋଟେ ଶକ୍ତ ଚାପୁଡ଼ା ବୋଲି?
ନାଇଁ, ଦେଖନ୍ତୁ, ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ସିଏ ଓଡ଼ିଶାର ଜଣେ ପ୍ରଥିତଯଶା ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ। ଛାପିଛନ୍ତି ପ୍ରଜ୍ଞାଲୋକ ପ୍ରକାଶନୀ ସଂସ୍ଥାର, ଯେ ଯୋଉ ସଂସ୍ଥାର ମାଲିକ ହେଉଛନ୍ତି ବିବୁଧ ରଞ୍ଜନ। ଏ ବହିଟି ଛପା ହେଇଛି 1993 ମସିହା ସରସ୍ୱତୀ ପୂଜାରେ ଏବଂ 1999 ମସିହା ବେଳକୁ ତାଙ୍କର ଦେହାନ୍ତ ହେଇଯାଇଛି। ଦେହାନ୍ତ ହେଲା ପରେ ଏ ବହିଟି out of stock, out of print ହେଇଯାଇଛି। ସେଟା ଇଚ୍ଛାକୃତ ଭାବରେ ବୋଧେ ମୋତେ କରାଯାଉଛି ଲାଗୁଛି। ଆଉ ମାର୍କେଟକୁ ତାକୁ ଉପଲବ୍ଧ ନ କରାଇ ତାକୁ ରଖିଦିଆଯାଇଛି। ଆମ ଭାରତୀୟ ଲୋକ କଥାରୁ ଭାରତୀୟ ଶବ୍ଦଟାକୁ କାଟିଦେଲେ।
ଆମ ଲୋକ କଥା।
ଆମ ଲୋକ କଥା କରିଦେଲେ। ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କର ଲେଖାଟାକୁ, ନାଁଟାକୁ ଉଡ଼େଇ ତାଙ୍କ ନାଁ ପକେଇଦେଲେ। ତଳେ ପେଜ୍ ନମ୍ବର 2ରେ କ୍ଲେମ୍ କରିଛନ୍ତି ଯେ ଏ ବହିର ଲେଖକ ମୁଁ, Doctor Bibhuti Ranjan is the writer of this book ବୋଲି ସେ ଲେଖିଛନ୍ତି ଏବଂ ସେ ପ୍ରକାଶନୀ ତାଙ୍କ ନିଜ ପ୍ରକାଶନୀ ସଂସ୍ଥା ଛାପିଦେଲା। କାହାଣୀ ବେଳେବେଳେ ଚୋରି ହୁଏ, ବେଳେବେଳେ ଚରିତ୍ର ଚୋରି ହୁଏ, କିନ୍ତୁ ପୁରା ବହିଟା ଚୋରି ହେଇଯାଏ, ଏଇଟା ମୋତେ ଲାଗେ ଯଦି ଫାଷ୍ଟ ଇନଷ୍ଟାନ୍ସେସ୍ ଆଉ ଆଠରୁ ଗୋଟେ ରେକର୍ଡ କଲା ଓଡ଼ିଶାରେ ଯେ ପୁରା ବହିଟାକୁ କେବଳ କଭର ହିଁ ଚେଞ୍ଜ ହେଇଛି, ନାଁ ଚେଞ୍ଜ ହେଇଛି, ରେଷ୍ଟ ସବୁ ଯାକ ସମାନ ହେଇଛି। ଚୋରଙ୍କ ସର୍ଦ୍ଦାର ସେ। ସମାଜରେ, ଆମ ସାହିତ୍ୟ ଜଗତରେ ଚଳପ୍ରଚଳ କରୁଛନ୍ତି, ନିଜକୁ ତାରକା ବୋଲିକି କହୁଛନ୍ତି, କିନ୍ତୁ ଏତେ ହିନିୟସ୍ ତାଙ୍କର ଏତେ ଆକ୍ଟିଭିଟିଜ୍ ଅଛି, ଏଇଟା କେହି ଜାଣି ବି ପାରିନଥିଲେ। ଦେଖନ୍ତୁ, 93ରେ ସେ ବୈଦ୍ୟାଟ ବୁକ୍ ଅଛି ରିଟିନ୍। 2016ରେ ତମେ ତାକୁ ପୁଣି ଲେଖା ହେଇଛି ରାଜଧାନୀ ପୁସ୍ତକ ମେଳାରେ ତମେ ଆଉଥରେ ଛପେଇଦେଲ।
2016ରୁ 2026, 10 ବର୍ଷ ପର୍ଯ୍ୟନ୍ତ ତାର ଏଣ୍ଟାୟାର ରୟାଲିଟି, ତାର କ୍ରେଡିଟ୍, ସବୁ ଜିନିଷ ଡକ୍ଟର ବିବୁଧ ରଞ୍ଜନ ହାଜ ଟେକେନ୍।
ସେ ନେଲେ। ଦେଖନ୍ତୁ, କେହି ଜାଣି ବି ପାରିଲେନି।
ଛୋଟ ଲେଖକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ସିଏ କୌଣସି ଦିବଙ୍ଗତ ଲେଖକଙ୍କର ସାହିତ୍ୟ ଚୋରି କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।